ଦୋଷ ମାନିଲେ ଆଇନମନ୍ତ୍ରୀ। ନିଜ ଅବହେଳା ପାଇଁ ଏତେ ବଡ଼ ଅଘଟଣ ଘଟିବା ନେଇ ସ୍ୱୀକାର କଲେ ଆଇନମନ୍ତ୍ରୀ। ଏନେଇ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ଦୋଷ ତ୍ରୁଟି ମାନି ସମସ୍ତଙ୍କୁ କ୍ଷମା ମାଗିଛନ୍ତି। ପୁରୀ ରଥଯାତ୍ରାରେ ହୋଇଥିବା ଅବ୍ୟବସ୍ଥା ପାଇଁ ଘଟିଥିଲା ଦଳଚକଟା ପରିସ୍ଥିତି, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଆହତ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବି କହି ହେଉନାହିଁ ଯେ ମୃତ୍ୟୁ ସଂଖ୍ୟା ଆଗକୁ କେତେ ବଢ଼ିବ, କାରଣ ଯେଉଁଭଳି ଭାବରେ ପରିସ୍ଥିତି ଉପୁଜିଥିଲା ସେଥିରେ ବହୁତ ଲୋକଙ୍କ ଜୀବନ ଯାଇଥିବାର ଆଶଙ୍କା କରାଯାଉଛି। ଆଉ ମନ୍ତ୍ରୀ ନିଜ ଦୋଷ ମାନିଥିଲେ ବି ଏଯାଏ ଏହାର କୌଣସି ସଠିକ ତଥ୍ୟ ଦେଇପାରିନାହାନ୍ତି। ମନ୍ତ୍ରୀ ତଥ୍ୟ ଲୁଚାଉଥିବା ନେଇ ମଧ୍ୟ କୁହାଯାଉଛି, କାରଣ ଏତେ ବଡ଼ ଅଘଟଣରେ ମାତ୍ର 3 ଜଣଙ୍କର ଜୀବନ ଯାଇଥିବା କଥା ଲୋକେ ସହଜେ ବିଶ୍ୱାସ କରିପାରୁନାହାନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରହିଥିଲା ଦଳାଚକଟାର ଦୃଶ୍ୟ। କିଏ କେତେ ଲୋକ ନିଜ ପରିବାରକୁ ହରାଇଥିଲେ ତାର ସୂଚନା ଏଯାଏ ଦେଇପାରୁନାହାନ୍ତି ଆଇନମନ୍ତ୍ରୀ। କାନ୍ଦ ବୋବାଳିରେ ଫାଟି ପଡୁଛି ଜଗନ୍ନାଥ ଧାମ। ଯେଉଁଠି ସାରା ବିଶ୍ୱର ରହିଛି ନଜର, ସେଠି ସରକାରଙ୍କର ଏତେ ବଡ଼ ଅବହେଳାକୁ କିପରି ସହଜେ ଛାଡ଼ି ଦିଆଯିବ? ଏପଟେ ଆଇନମନ୍ତ୍ରୀ କହୁଛନ୍ତି ଯେ ଏହି ଘଟଣାକୁ ନେଇ ତଦନ୍ତ ହେବ, କିନ୍ତୁ ତଦନ୍ତ ଭିତରେ ତଥ୍ୟକୁ ଲୁଚାଇ କଣ ମନ୍ତ୍ରୀ ନିଜ ଦୋଷ ଝାଡ଼ିଦେବାକୁ ଚେଷ୍ଟା କରୁଛନ୍ତି କି? ଏହି ତଦନ୍ତ ଆମେ ଆଗରୁ ବି ଦେଖିଛେ କିଭଳି ଗତବର୍ଷ ରଥଯାତ୍ରାରେ ବି ବଡ଼ ଅଘଟଣ ଘଟିଥିଲା। ଗତବର୍ଷ ରଥଯାତ୍ରାରେ ପହଣ୍ଡି ବେଳେ ବଡ଼ ଠାକୁରଙ୍କୁ ତଳେ ପକାଇ ଦେଇ ଠାକୁରଙ୍କ ଉପରେ ଦୋଷ ଲଦି ଦେଇଥିଲେ ଆଇନମନ୍ତ୍ରୀ। କେଡ଼େ ସୁନ୍ଦର ଭାବେ କହିଦେଇଥିଲେ ଯେ ଏହା ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଇଚ୍ଛା ବିନା କୌଣସି କାମ ହୁଏନି, ଯଦି ଏହା କରିଛନ୍ତି ତେବେ ଏଇଟା ବଡ଼ ଠାକୁରଙ୍କର ବି ଇଚ୍ଛା ଥିବ। ଠିକ ସେଇଭଳି ଏଥର ବି ରଥଯାତ୍ରାରେ ଯେଉଁଭଳି ଭାବରେ ଅଘଟଣ ହେଇଛି ସେଟାକୁ ନେଇ ମଧ୍ୟ ମହାପ୍ରଭୁଙ୍କ ମୁଣ୍ଡରେ ଅଠା ବୋଳିଛନ୍ତି ଆଇନମନ୍ତ୍ରୀ। ତେବେ ବି ଏହାର ତଦନ୍ତ ହୋଇଥିଲା, ଆଉ ଏବେ ବି ତଦନ୍ତକୁ ନେଇ ଜୋର ଦେଉଛନ୍ତି ମନ୍ତ୍ରୀ, କିନ୍ତୁ ଲାଭ କଣ? ସେବେ ବି ତଦନ୍ତ ଅଧା ବାଟରେ ରହିଯାଇଥିଲା, ଆଉ ଏବେ ବି ଲାଗୁଛି ତଦନ୍ତ ବାଟବଣା ଅବସ୍ଥାକୁ ଯାଉଛି। କାରଣ ଗତ ବର୍ଷ ରଥଯାତ୍ରାରେ ବି ବଡ଼ ଠାକୁରଙ୍କୁ ଆଘାତ ପହଞ୍ଚାଇ ତଦନ୍ତର ପ୍ରକ୍ରିୟାକୁ ଉଭାନ କରିଦେଇଥିଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବେ ବଡ଼ ଠାକୁରଙ୍କ ବିଭ୍ରାଟକୁ ନେଇ ଦୁଃଖିତ ନଥିଲେ, ଏବେ କିନ୍ତୁ ଭକ୍ତଙ୍କ ଜୀବନ ଗଲା ପରେ ଚେତୁଛନ୍ତି ଆଇନମନ୍ତ୍ରୀ। ଏତେ ପ୍ରେସରାଇଜ କଲା ପରେ ବର୍ତ୍ତମାନ ନିଜ ଦୋଷକୁ ସ୍ୱୀକାର କରିଛନ୍ତି ଆଇନମନ୍ତ୍ରୀ। ଡେରିରେ ହଉ ପଛେ ନିଜ ଦୋଷ ମାନିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ରହିଲା ଯେ ତଦନ୍ତ ସେ କରୁଛନ୍ତି କେତେ ବାଟ ଯାଉଛି, ତଦନ୍ତର ଫଳାଫଳ ଠିକ ଭାବେ ବାହାରୁଛି ନା ତା ଦେହରେ ବି ତଥ୍ୟ ଲୁଚା ଯାଉଛି। କାରଣ ତଦନ୍ତର ଫଳାଫଳ କଣ ହେବ, ଲୋକଙ୍କୁ କିଭଳି ନ୍ୟାୟ ପ୍ରଦାନ କରିବେ ଆଇନମନ୍ତ୍ରୀ, ତାହା ତ ସମୟ ହିଁ କହିବ। କାରଣ ସମୟ ଉପରେ ହିଁ ସବୁକିଛି ନିର୍ଦ୍ଧାରିତ। କାରଣ ଗତ ବର୍ଷ ଯଦି କହିବା ତଦନ୍ତ ସେଇଭଳି ଭାବେ ପ୍ରକ୍ରିୟା ଚାଲିଥିଲା, କିନ୍ତୁ ତାହାର ନ୍ୟାୟ ସଠିକ ଭାବେ ଏପର୍ଯ୍ୟନ୍ତ ମିଳିପାରୁନାହିଁ। କାହିଁକି ସେ ଅଘଟଣ ଘଟିଥିଲା, ଏତେ ବଡ଼ ଦୁର୍ଘଟଣା ପଛରେ କାହା ହାତ ରହିଥିଲା, ସେ ନେଇ ମଧ୍ୟ କୌଣସି ରିପୋର୍ଟ ପ୍ରକାଶ କରିପାରୁନଥିଲେ ଆଇନମନ୍ତ୍ରୀ। ଚଳିତ ବର୍ଷ ରଥଯାତ୍ରାରେ ଯେଉଁଭଳି ଭାବେ ଅଘଟଣ ଘଟିଛି, ଦଳାଚକଟାରେ ଯେତେ ଜଣଙ୍କର ମୃତ୍ୟୁ ଘଟିଛି, ତାକୁ ନେଇ କିଭଳି ଭାବେ ନ୍ୟାୟ ଦେବେ ଆଇନମନ୍ତ୍ରୀ? ମୃତକଙ୍କ ପରିବାରକୁ ନ୍ୟାୟ ଦେବାରେ ସକ୍ଷମ ହେବେ ଆଇନମନ୍ତ୍ରୀ? ଚଳିତ ରଥଯାତ୍ରାରେ ହୋଇଥିବା ଘଟଣାର ତଦନ୍ତ ପ୍ରକ୍ରିୟା ତାହା ତ ସମୟ ଉପରେ ନିର୍ଦ୍ଧାରିତ। ଆଗକୁ ଜଣାପଡ଼ିବ ଏହି ତଦନ୍ତ କେତେ ବାଟ ଆଗଉଛି, ତଦନ୍ତର ଫଳାଫଳ ବାହାରୁଛି ନା ନାହିଁ, ଯଦି ବାହାରୁଛି ସେ ତଥ୍ୟରେ କେତେ ସତ୍ୟତା ରହିଛି, ଓଡ଼ିଶାବାସୀଙ୍କୁ କେତେ ଦୂର ସଠିକ ତଥ୍ୟ ଦେଇପାରୁଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।